କେନ୍ଦ୍ରାପଡ଼ାରେ ପୋଲିସର ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ଲାଲାକୁ ଏନକାଉଣ୍ଟର। ଗୁରୁତର ହୋଇ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସାଇନେ ଡାଏ। ସକାଳ 10ଟା ସୁଦ୍ଧା ଛାତ୍ରଛାତ୍ରୀ କ୍ୟାମ୍ପସ ଛାଡ଼ିବାକୁ ନିର୍ଦ୍ଦେଶ। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ କୁଳପତିଙ୍କ ନିଷ୍ପତ୍ତି। ବଢୁଛି ପାରଦ। ରାଜ୍ୟରେ ଅସହ୍ୟ ତାତି ଅନୁଭୂତ। 12ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ। କାଳବୈଶାଖୀ ପ୍ରଭାବରେ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ନବୀନଙ୍କ ଚତୁର୍ଥ ପାଳିର ଶେଷ ବିଭାଗୱାରୀ ବାର୍ଷିକ ସମୀକ୍ଷା। ଆଜି ଉଚ୍ଚଶିକ୍ଷା ଏବଂ ଶିଳ୍ପ ବିଭାଗର ତର୍ଜମା କରିବେ ମୁଖ୍ୟମନ୍ତ୍ରୀ। ଫୋକସ୍ରେ ନିର୍ବାଚନୀ ଇସ୍ତାହାର। ବରଗଡ଼ ଅଙ୍ଗ ନଦୀବନ୍ଧ କାର୍ଯ୍ୟକାରୀ ନେଇ ଅଟକ ଚାଷୀ। ପଦମପୁର ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଆମରଣ ଅନଶନ। 7 ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି। ଏବଂ ଶୀତଳ ଭଣ୍ଡାରରେ ଦୀଘା ଜଳେଶ୍ୱର ରେଳପଥ ସାଥ ଦେଉନି ପଶ୍ଚିମବଙ୍ଗ। କେନ୍ଦ୍ର ସରକାରଙ୍କ ଉଦାସୀନତା ଯୋଗୁଁ ଦୀର୍ଘ 8 ବର୍ଷ ହେଲା ପଡ଼ି ରହିଛି ପ୍ରକଳ୍ପ।